କରୋନା ଲକଡାଉନ୍ ପାଇଁ ଦୀର୍ଘ 3 ମାସର ଲକଡାଉନ୍ ପରେ ପାଖାପାଖି ତୃତୀୟ ପର୍ଯ୍ୟାୟର ଲକଡାଉନ୍ ସରିଛି ଏବଂ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟର ଲକଡାଉନ୍ ଜାରି ରହିଛି। ଏନେଇ ଯେଉଁ ରହିଛନ୍ତି ଅନେକ ସମୟରେ ଅନେକ ଜିନିଷରେ ମଧ୍ୟ ଆମେ କହିପାରିବା ପ୍ରଭାବିତ ହୋଇଛି ଏହି ଲକଡାଉନ୍ ଫଳରେ। ଏବଂ ଏବେ ଯଦି ଦେଖିବା ତେବେ ସାମ୍ନାକୁ ଆସିଛି ଯେଉଁ ରହିଛି କରୋନାରେ ଯେଉଁମାନେ ପ୍ରଭାବିତ ହୋଇଛନ୍ତି, ଜିମ୍ ଟ୍ରେନର ମାନେ ପ୍ରଭାବିତ ହୋଇଛନ୍ତି, ଯେଉଁ ଜିମ୍ ସେଣ୍ଟରରେ ଶରୀରକୁ ସୁସ୍ଥ ରଖିବା ପାଇଁ ସମସ୍ତେ ଟ୍ରେନିଂ ଦେଇଥାନ୍ତି, କିପରି ଭାବରେ ଆପଣ ଫିଟ୍ ରହିବେ, ସୁସ୍ଥ ରହିବେ, ଏନେଇ ସବୁବେଳେ ଯେଉଁମାନେ ଚେଷ୍ଟିତ ଥାନ୍ତି ସେମାନେ ଆଜି ଅବହେଳିତ। ନିହାତି ଭାବରେ ସେମାନେ ଆଜି ଜୟଦେବ ଭବନ ପାଖରେ ଏକଜୁଟ ହୋଇଛନ୍ତି ଏବଂ ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନଙ୍କର କ'ଣ ରହିଛି ସବୁ ଅସୁବିଧା। କ'ଣ କହିବେ ଆପଣ? ଯେଉଁ ଗୋଟେ ପ୍ରକାର କହିପାରିବା ଲକଡାଉନ୍ ପୂର୍ବରୁ ସବୁ ଠିକ୍ଠାକ୍ ଚାଲିଥିଲା, ଶରୀର ସୁସ୍ଥ ରହିବା ପାଇଁ, ଫିଟନେସ୍ ରହିବା ପାଇଁ ଆପଣମାନେ ଟ୍ରେନିଂ କରୁଥିଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ରହୁଛି କୋଭିଡ଼କୁ ନେଇ ଏବଂ କ'ଣ ଆପଣଙ୍କ ଉପରେ ପ୍ରଭାବ ପଡ଼ୁଛି?
ବର୍ତ୍ତମାନ ଲକଡାଉନ୍ ପରେ ଏବେ 4.0 ଚାଲିଛି। ଫାଷ୍ଟରୁ ଯେହେତୁ ଫାଷ୍ଟ ଯେତେବେଳେ କୋଭିଡ଼-19 ଆସିଲା, ତ ଫାଷ୍ଟ ଜିମ୍ ଆଉ ସୁଇମିଂ ପୁଲ୍, ମଲ୍ ଫଲ୍ ବନ୍ଦ ହେଇଥିଲା। ତ ଯେହେତୁ ଆମେ 3 ମାସ ହେଲା ସଫର ହେଇ ଆସୁଛୁ ଓ ଖାଲି ଟ୍ରେନର ମାନେ ନୁହନ୍ତି, ଓନର୍ ମାନେ ବି ସଫର ହେଉଛନ୍ତି। ଯେହେତୁ ସେମାନଙ୍କର ବି ଲୋନ୍ ରହୁଛି, ଘର ଭଡ଼ା ରହୁଛି, ତା ସହିତ ଟ୍ରେନରମାନଙ୍କ ପଇସା ରହୁଛି। ସେମାନେ ଯଦି ଅର୍ଣ୍ଣିଂ ନ କରିବେ ତ ଟ୍ରେନର ମାନେ 3 ମାସ ହେଲା କେମିତି ସର୍ଭାଇଭ୍ କରିବେ? ଫାଷ୍ଟ କଥା ହେଲା। ତ ଆମେ ସେଇଥିପାଇଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ କି ଆମକୁ ସେମାନେ କିଛି ଖୋଲିବା ପାଇଁ ଚାନ୍ସ ଦିଅନ୍ତୁ, ଯେଉଁ କି ବି ଗାଇଡ଼ଲାଇନ୍ସ ରହୁଛି କି ଏ ଗାଇଡ଼ଲାଇନ୍ସ ମାନିକି ଆଉ ଆମେ ଖୋଲିବା ପାଇଁ। ସେଇଠି ଆମେ ସେମାନଙ୍କୁ ଅନୁରୋଧ କରୁଛୁ। କାଲି ଆମେ ସିଏମ୍କୁ ବି ଲେଟର୍ କରିଥିଲୁ କି ଆମ ଜିମ୍ ଖୋଲାଯାଉ, ଯେଉଁମାନେ କି ଆମେ 3 ମାସ ହେଲା ସଫର କରୁଛୁ। ଯେଉଁ ଗାଇଡ଼ଲାଇନ୍ସ ଆମେ କରିବାକୁ ଚାହୁଁଛୁ କି ଯେଉଁଠି 15 ଜଣରୁ 20 ଜଣ ଆସୁଥିଲେ, ସେଇ ହିସାବରେ ଆମେ ତାଙ୍କୁ 3ରୁ 4 ଜଣ ହଉ କି 5 ଜଣ ହଉ ଆସିକି ସୋସିଆଲ ଡିଷ୍ଟାନ୍ସିଂ ରଖିକି ଆମେ ତାଙ୍କୁ ୱାର୍କଆଉଟ୍ କରିବୁ। ଯେହେତୁ କି ୱାର୍କଆଉଟ୍ କଲେ, ଯେହେତୁ କି ଡକ୍ଟରମାନେ କହୁଛନ୍ତି କି ଇମ୍ୟୁନିଟି ପାୱାର ବଢ଼ିବ, ତ ଯଦି ଆମେ ୱାର୍କଆଉଟ୍ ବି କରାଉଛୁ ସୋସିଆଲ ଡିଷ୍ଟାନ୍ସିଂ ରଖିକି, ସେମିତି ଲୋକମାନଙ୍କ ପାଇଁ ବି ହେଲ୍ପଫୁଲ୍ ହେବ। ତ ସେଇଟା ଆମେ ଚାହୁଁଛୁ କି ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି ଓପନ୍ କରିବା ପାଇଁ ଯିବେ।
ଯଦି ଆମେ ଦେଖିବା ତାହେଲେ ଯେଉଁ କରୋନାକୁ ନେଇ ଯେଉଁ ସଚେତନତା କରାଯାଉଛି ସମସ୍ତଙ୍କୁ, ଏକ ପ୍ରକାର କହିପାରିବା ଯେ ସୋସିଆଲ ଡିଷ୍ଟାନ୍ସ କଥା ହେଉ କିମ୍ବା ସାନିଟାଇଜ୍ କଥା ହେଉ କରାଯାଉଛି। କିନ୍ତୁ ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ଯଦି ଜିମ୍ ଗୋଟେ ଏମିତି ସେକ୍ଟର, ଯଦି ସେଠାକୁ ହୁଏ ତାହେଲେ ସଂକ୍ରମଣ ବଢ଼ିବାର ମଧ୍ୟ ଆଶଙ୍କା ରହିଛି, ଯେହେତୁ ସେଠାରେ ବହୁତ ସମୟ କୁସ୍ତି କସରତ ଏକ ପ୍ରକାର କରିବାକୁ ପଡ଼ିଥାଏ ଏବଂ ସମସ୍ତେ ମିଳିମିଶି କାମ କରିଥାନ୍ତି। ଆପଣ ଟ୍ରେନିଂ କଥା ହୁଅନ୍ତୁ, ଯଦି କୌଣସି ସଂକ୍ରମଣ ମଧ୍ୟ ସେଠାକୁ ଯାଆନ୍ତି ତେବେ ନିହାତି ଭାବରେ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ୟାକୁ ଆଖି ଆଗରେ ରଖି ବୋଧେ ଓଡ଼ିଶା ସରକାର ହୁଅନ୍ତୁ କିମ୍ବା ଭାରତୀୟ ସରକାର ଏପର୍ଯ୍ୟନ୍ତ ଖୋଲିନାହାନ୍ତି, କିନ୍ତୁ ସେ ବିଷୟରେ ଆପଣ କ'ଣ ମତ?
ଆମେ ସେଇଥିପାଇଁ ଆମେ ଯେତେବେଳେ ଫାଷ୍ଟ ଯେଉଁମାନେ ଆସିବେ, କ୍ଲାଏଣ୍ଟ ମାନେ ଆସିବେ, ସେମାନଙ୍କୁ ଫାଷ୍ଟ ଆମେ ସାନିଟାଇଜ୍ କରିବୁ। ସାନିଟାଇଜ୍ କଲା ପରେ ତାଙ୍କ ଟେମ୍ପରେଚର୍ ବି ଚେକ୍ କରିବୁ। ଚେକ୍ କଲା ପରେ ସେଥିରୁ ଜଣାପଡ଼ିଯିବ ଟେମ୍ପରେଚର୍ ଥିଲେ, ତାପରେ ଆମେ ଏଣ୍ଟ୍ରି କରିବୁ। ଯେଉଁଟାକି ଘଣ୍ଟାରେ 5 ଜଣ ଆସିବା କଥା, ମାନେ ଜିମ୍କୁ ନେଇକି କେତେ ବଡ଼ ଜିମ୍ ସେଇ ହିସାବରେ ନେଇକି ଆମେ ଆଲାଉ କରିବୁ। ସେମାନେ କରିସାରିଲା ପରେ ତାପରେ ଜିମ୍କୁ ଟୋଟାଲି ସାନିଟାଇଜ୍ କରାହେବ। ଜଣେ ପରେ ଜଣେ 5 ଜଣ କରିସାରିଲେ ସାନିଟାଇଜ୍ କରିସାରିବୁ, ଦେନ୍ ଆଉ 5 ଜଣକୁ ଆମେ ଏଣ୍ଟ୍ରି କରିବୁ, ଯେଉଁଠିକି ମାନେ ଘଣ୍ଟେ ପରେ ଘଣ୍ଟେ ସାନିଟାଇଜ୍ କରିବୁ, ଯେଉଁଟାକି କରୋନା ଫੈଲିବାର ସମ୍ଭାବନା ରହିବନି।
ନିହାତି ଭାବରେ ଅନ୍ୟମାନଙ୍କର ପ୍ରତିକ୍ରିୟା ନେବା। ଯେଉଁ ସିଚୁଏସନ୍ ବର୍ତ୍ତମାନ କ୍ରିଏଟ୍ ହେଇଛି ଏବଂ ସେମାନେ ଯେଉଁ ଅବହେଳିତ ଅବସ୍ଥାରେ ଅଛନ୍ତି, କ'ଣ ରଖି କ'ଣ ଆପଣ କହିବେ? ଯେଉଁ ସିଚୁଏସନ୍ ରହିଛି ବର୍ତ୍ତମାନ, ଆପଣ ଜଣେ ଜିମ୍ ଟ୍ରେନର ହିସାବରେ କ'ଣ କହିବେ?
ମୁଁ ଏତିକି କହିବାକୁ ଚାହୁଁଛି ଯେ ସରକାର ଆମମାନଙ୍କ ଦୁଃଖ ଟିକେ ଶୁଣିକି ଆମ ଜିମ୍ ଗୁଡ଼ା ଯେଉଁ ବନ୍ଦ ଅଛି ସେତିକି ଗୁଡ଼ାକ ସବୁ ଓପନ୍ କରାଯାଉ। ଓପନ୍ କାହିଁକିନା ଆ ଦ୍ୱାରା ଆମର ଯେତେ ବି ଟ୍ରେନର ଅଛନ୍ତି ଅଲ୍ ଓଭର୍ ଓଡ଼ିଶାରେ, ସେମାନଙ୍କର ଫିଟନେସ୍ ଉପରେ ଯେଉଁ ଟ୍ରେନିଂ ଦେଉଛନ୍ତି ସେମାନେ, ତା ଉପରେ ସେମାନେ ନିର୍ଭର କରିକି ତାଙ୍କ ଫ୍ୟାମିଲି ଚଳୁଛି। କାହାର ଛୋଟ ଛୋଟ ଛୁଆ ବି ଅଛନ୍ତି, କି ବ୍ୟାଚଲର୍ ଅଛନ୍ତି, କାହା ଘରେ ଅଧିକା ଫ୍ୟାମିଲି ବୁଢ଼ା ଲୋକ ବି ଅଛନ୍ତି, ସେମାନଙ୍କୁ ନେଇ ଟୋଟାଲ୍ ଏଣ୍ଟାୟାର ଫ୍ୟାମିଲିକି ସେମାନେ ଚଳାଉଛନ୍ତି। ଯେତେବେଳେ ସରକାର ଏଇ ଜିନିଷଟାକୁ ବନ୍ଦ କରିଦେଲା, ସେ ତାଙ୍କ ଫ୍ୟାମିଲି କେମିତି ମେଣ୍ଟେନ୍ କରିବେ? ତାପରେ ଦ୍ୱିତୀୟ କଥା ରହିଲା ଯେ ଡେ ୱାନ୍ରୁ ଯେତେବେଳେ ମାର୍ଚ୍ଚ 13 ତାରିଖରୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା, ବନ୍ଦ ହେଇଗଲା ସବୁ, ତା ପରଠୁ ସବୁ ଜିନିଷ ଲକଡାଉନ୍ 4 ପର୍ଯ୍ୟନ୍ତ ଚାଲିଛି। ସବୁ ଜିନିଷ ଗୋଟେ ଗୋଟେ କରିକି ଖୋଲା ହେଉଛି। ତ ଜିମ୍ ଖୋଲିବାର ସେମାନେ କିଛି କହୁନାହାନ୍ତି। ମୋ କହିବା କଥା, ଗଭର୍ଣ୍ଣମେଣ୍ଟ ତାଙ୍କର ଗାଇଡ଼ଲାଇନ୍ ସମସ୍ତଙ୍କ ପାଇଁ ଯେମିତି କରିଛନ୍ତି, ଆମ ପାଇଁ ସେମିତି କିଛି ଗାଇଡ଼ଲାଇନ୍ ତିଆରି କରନ୍ତୁ। ଯେମିତିକି ଧର ସବୁ ଜିମ୍ ତ ଗୋଟେ ସାଇଜ୍ର ନୁହେଁ, କେଉଁଟା 2000 ସ୍କୋୟାର ଫୁଟ୍, କେଉଁଟା 1200 ସ୍କୋୟାର ଫୁଟ୍। ବହୁତ ଛୋଟ ଛୋଟ ଜିମ୍ ଅଛି ଯେଉଁଟାକି 600 500 ସ୍କୋୟାର ଫୁଟ୍ରେ ବି କରିକି ସେମାନେ ତାଙ୍କ ପେଟ ପୋଷୁଛନ୍ତି। ତ ସେମାନେ ସେଇ ହିସାବରେ ତାଙ୍କ ସ୍କୋୟାର ଫୁଟ୍ ସାଇଜ୍ ନେଇକି, ଧର ଗୋଟେ ଆମର ଆଟ୍ ଏ ଟାଇମ୍ ଗୋଟେ ଜିମ୍ରେ 20 ଜଣ କ୍ଲାଇଣ୍ଟ ରହୁଛନ୍ତି, ତ ସେଇ ଜାଗାରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ତାଙ୍କର କରିବା କଥା ହଉ କି ଗୋଟେ କ୍ଲାସ୍ 45 ମିନିଟ୍ସ ହେବ, ଗୋଟେ କ୍ଲାସ୍ରେ ଆପଣ 5 ଜଣ ରଖିପାରିବେ। ତ 5 ଜଣ ରଖିସାରିଲା ପରେ ଆମେ ପୁଣି ସାନିଟାଇଜ୍ କରିବୁ, କାରଣ ସବୁ ଗୁଡ଼ାକ ଧରିକି ସେମାନେ କରୁଛନ୍ତି। ଆମେ ଗ୍ଲୋଭ୍ସ ୟୁଜ୍ କରାଇବୁ, ମାସ୍କ ୟୁଜ୍ କରିବୁ, ଯେମିତି ସବୁ ଜାଗାରେ ଗଭର୍ଣ୍ଣମେଣ୍ଟ ତାଙ୍କର ଗାଇଡ଼ଲାଇନ୍ ରଖିଛନ୍ତି, ଆମେ ବି ସେମିତି ମାନିବୁ। କିନ୍ତୁ ଜିନିଷଟା ହେଉଛି ଯେ ଗଭର୍ଣ୍ଣମେଣ୍ଟ ଯଦି ଖୋଲିଦେବ ଶୀଘ୍ର, ତାହେଲେ ଆମ ଭଳିଆ ବହୁତ ଟ୍ରେନର ମାନେ ଜଣେ ଉପକୃତ ହେଇପାରିବେ। ଆଉ
ନିହାତି ଭାବରେ ଯେପରି ପ୍ରତିକ୍ରିୟା ନେଉଥିଲେ ଜିମ୍ ଟ୍ରେନରମାନଙ୍କ ସହିତ, ସତେ ଯେମିତି ଏ କରୋନା ଲକଡାଉନ୍ ସମସ୍ତଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିଦେଇଛି। ଏବଂ ଯଦି ଦେଖିବା, ଗୋଟିକ ପରେ ଗୋଟିଏ ଯେଉଁ ରହିଛି ପ୍ରୋବ୍ଲେମ୍ ସେମାନଙ୍କର ସାମ୍ନାକୁ ଆସୁଛି। ଜିମ୍ କଥା ହେଉ କିମ୍ବା ଯାତ୍ରା ଜଗତ କଥା ହେଉ କିମ୍ବା ଓଲିଉଡ଼ ଜଗତ କଥା ହେଉ, ବିଭିନ୍ନ କ୍ଷେତ୍ରରେ ସମସ୍ତଙ୍କର ବ୍ୟାଘାତ ସୃଷ୍ଟି ହେଉଛି। ନିହାତି ଭାବରେ ଏଇ କରୋନା ଲକଡାଉନ୍ କେବେ ଯିବ ଏବଂ ଏଇ କରୋନା ମହାମାରୀ କେବେ ପୃଥିବୀ ପୃଷ୍ଠରୁ, ଓଡ଼ିଶାରୁ, ଭାରତରୁ ଦୂରୀଭୂତ ହେବ, ତାହା ଉପରେ ସମସ୍ତଙ୍କ ଲକ୍ଷ୍ୟ ରହିଛି। ଏବଂ ଆଶା କରାଯାଉଛି, ଜିମ୍ ଟ୍ରେନରମାନେ ଆଶା ପ୍ରକଟ କରୁଛନ୍ତି କିପରି ଭାବରେ ଯଦି ଜିମ୍ ଖୋଲାଯାଏ ତେବେ ସେମାନଙ୍କର ପରିବାରର ପ୍ରତିପୋଷଣ ହୋଇପାରିବ, ଛୋଟ ଛୋଟ ପିଲାମାନେ ଉପକୃତ ହୋଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।